ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସକାଳର ମୁଖ୍ୟ ବଡ଼ ଖବର 12ଟି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ନ୍ୟୁଜ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ନମ୍ବର 1, ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା, ଥାନାରେ ଏତଲା ଦେଲେ ବୋର୍ଡ ସଭାପତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ କଟକ ମଙ୍ଗଳବାଗ ଥାନାରେ ବିଧିବଦ୍ଧ ଏତଲା ଦେଇଛନ୍ତି। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଅଭିଯୋଗ ପତ୍ର ଦିଆଯାଇନାହିଁ ବୋଲି ଏଡିଜି ସନ୍ତୋଷ ଉପାଧ୍ୟାୟ କହିଥିଲେ। ସେ କହିଛନ୍ତି ଯେ ବୋର୍ଡ କେବଳ ଏକ ଚିଠି ପଠାଇଛନ୍ତି, ଯାହାକି ତାଙ୍କର ହସ୍ତଗତ ହୋଇଛି। ଏଫଆଇଆର୍ ନ ହେବା ପର୍ଯ୍ୟନ୍ତ ତଦନ୍ତ କରାଯାଇ ପାରିବ ନାହିଁ। ଅନ୍ୟପକ୍ଷରେ ତୁରନ୍ତ ଏତଲା ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 2, 20ରେ ହିଁ ହେବ ଏସ୍ଓ ପରୀକ୍ଷା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା ରବିବାର ତଥା 20 ତାରିଖରେ ହିଁ ହେବ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା। ପରୀକ୍ଷା ଘୁଞ୍ଚାଇବା ପାଇଁ ଦାୟର ପିଟିସନକୁ ଖାରଜ କରି ପରୀକ୍ଷା ଆଉ ଘୁଞ୍ଚି ପାରିବନି ବୋଲି କହିଛନ୍ତି ହାଇକୋର୍ଟ। ମଝିରେ ମାତ୍ର ଦିନଟିଏ ଥିବାରୁ ପରୀକ୍ଷା ଉପରେ ସ୍ଥଗିତାଦେଶ ଦେବାକୁ ହାଇକୋର୍ଟ ସିଧାସଳଖ ମନା କରିଦେଇଛନ୍ତି। ତେବେ ଗୋଟିଏ ଦିନରେ ଏଏସ୍ଓ ପରୀକ୍ଷା ସହ ଜାତୀୟ ସ୍ତରର ଆଇବିପିଏସ୍ ମେନ୍ ଏବଂ ଆର୍ଆର୍ବି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ରହିଛି। ତେଣୁ ରାଜ୍ୟସ୍ତରରେ ହେବାକୁ ଥିବା ଏହି ପରୀକ୍ଷାକୁ ସ୍ଥଗିତ ରଖି ଅନ୍ୟ ଦିନରେ କରିବା ପାଇଁ କେତେକ ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଏହି ପରୀକ୍ଷା ଡିସେମ୍ବର 23ରେ ହେବାକୁ ଥିବାବେଳେ କୌଣସି କାରଣବଶତଃ ଏହାକୁ ଜାନୁଆରୀ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ନମ୍ବର 3, ଆହୁରି 2 ଦିନ ଓଡ଼ିଶା ଥରିବ, 3ରୁ 5 ଡିଗ୍ରୀ ହ୍ରାସ। ରାଜ୍ୟର ଶୀତର ଲହରୀ କମିବାର ନାଁ ନାହିଁ। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାରେ ଶୀତର ଲହରୀ ଫେରିଥିବାର ଜଣାପଡ଼ିଛି। ତେବେ ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଏହାର ପ୍ରଭାବ ବେଶୀ ଥିବାରୁ ଜଣାପଡ଼ୁଛି। ସୂଚନା ଅନୁଯାୟୀ ରାଜ୍ୟର ପ୍ରାୟ 12ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଥିଲା। ଆସନ୍ତା 2 ଦିନ ଧରି ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଏପରିକି କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହି ଶୀତର ପ୍ରଭାବ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ବଲାଙ୍ଗୀର, ଅନୁଗୁଳ, ସୋନପୁର, ବୌଦ୍ଧ, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ରହିବ। ନମ୍ବର 4, କୃଷକଙ୍କୁ ଶୀଘ୍ର ବଡ଼ ଉପହାର ଦେବେ ମୋଦି ସରକାର, ବଜେଟ୍ରେ ହେବ ଘୋଷଣା। 2019 ସାଧାରଣ ନିର୍ବାଚନ ପାଇଁ ବିଜେପି ଅଣ୍ଟା ଭିଡ଼ିଛି। ଖାସ୍ କରି ନିକଟରେ ତିନୋଟି ହିନ୍ଦୀଭାଷୀ ଅଞ୍ଚଳରେ ପରାଜିତ ହେବା ପରେ ବିଜେପି ନିଜର ରଣନୀତିରେ ପରିବର୍ତ୍ତନ କରିବା ସହ ଚାଷୀଙ୍କ ଉପରେ ଜୋର ଦେଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ଜଣେ ବରିଷ୍ଠ ନେତା କହିଛନ୍ତି ଯେ କେନ୍ଦ୍ର ସରକାର ଶୀଘ୍ର କୃଷକଙ୍କ ଆୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବହୁତ ବଡ଼ ନିଷ୍ପତ୍ତିର ଘୋଷଣା କରିବେ। ବିଜେପି କୃଷକ ସେଲ୍ର ପ୍ରମୁଖ ବୀରେନ୍ଦ୍ର ସିଂହ ମସ୍ତ ଋଣ ଛାଡ଼ କୃଷକଙ୍କ ପାଇଁ ସ୍ଥାୟୀ ସମାଧାନ ନୁହେଁ, ଏହାର ସମ୍ଭାବନାକୁ ଖାରଜ କରିଛନ୍ତି। ମାତ୍ର କହିଛନ୍ତି ଯେ ଚଳିତ ବର୍ଷ ବଜେଟ୍ରେ କୃଷକକୁ ବହୁତ ବଡ଼ ଆଶ୍ୱସ୍ତି ମିଳିବ। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ କୃଷକ ନେତା ବୀରେନ୍ଦ୍ର ସିଂହ ମସ୍ତ କହିଛନ୍ତି ଯେ କେନ୍ଦ୍ର ସରକାର କୃଷି କ୍ଷେତ୍ର ଓ ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏବେ କୃଷକଙ୍କ ସମୃଦ୍ଧି ପାଇଁ ନିକଟ ଭବିଷ୍ୟତରେ ସରକାର ବଡ଼ ନିଷ୍ପତ୍ତି ନେବେ। ଏଥିପାଇଁ ବଜେଟ୍ରେ କୃଷକଙ୍କ ଉପରେ ଗୁରୁତ୍ୱାରୋପ କରାଯିବ। ନମ୍ବର 5, ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା ଦାୟିତ୍ୱ। ବିଜେପିରେ ଯୋଗଦେବା ପରେ ପୂର୍ବତନ ପ୍ରଶାସକ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ପକ୍ଷରୁ ମିଳିଛି ଦାୟିତ୍ୱ। ଏଣିକି ସେ କେନ୍ଦ୍ରୀୟ ଯୋଜନା ଅନ୍ତର୍ଗତ ଲାଭାର୍ଥୀ ବା ହିତାଧିକାରୀ ସମ୍ପର୍କ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ସେହିପରି ବରିଷ୍ଠ ଆଇନଜୀବୀ ଓ ଦଳୀୟ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କୁ ଆଇନ ଓ ସୂଚନା ଅଧିକାର ସେବାର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଛି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଓ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମର ଦାୟିତ୍ୱ ଦିଆଯାଇଛି। ନମ୍ବର 6, ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କ ଘରେ ଚୁଡ଼ି ବାନ୍ଧିଲା ମହିଳା ବିଜେପି। ମହିଳାଙ୍କୁ ସୁରକ୍ଷା ଦେବା ପରେ ରାଜ୍ୟର ନବୀନ ପଟ୍ଟନାୟକ ସରକାର ବିଫଳ ହୋଇଥିବାର ଅଭିଯୋଗ ଆଣି ବିଜେପି ମହିଳା ମୋର୍ଚ୍ଚା ଆଜି ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କ ବାସଭବନରେ ଚୁଡ଼ି ବାନ୍ଧି ଅଭିନବ ଉପାୟରେ ପ୍ରତିବାଦ ଜଣାଇଛି। ମହିଳା ବିଜେପିର 50ରୁ ଅଧିକ କର୍ମୀ ଓ ନେତ୍ରୀ ଭାଗ ଭାଗ ହୋଇ ରାଜଧାନୀ ଭୁବନେଶ୍ୱରରେ ଥିବା ବିଧାୟକ ଓ ମନ୍ତ୍ରୀଙ୍କ ସରକାରୀ କ୍ୱାର୍ଟର୍ସ ଗେଟ୍ରେ ନାଲି ଚୁଡ଼ି ବାନ୍ଧି ନିଜର ପ୍ରତିବାଦ ଜଣାଇଛନ୍ତି। ପିପିଲି ଗଣଦୁଷ୍କର୍ମ ପୀଡ଼ିତା ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିବା ଦାବିରେ ମହିଳା ବିଜେପି ମୋର୍ଚ୍ଚାର ଭୁବନେଶ୍ୱର ଶାଖା ନେତୃତ୍ୱରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଏମ୍ଏଲ୍ଏ କଲୋନୀର ବହୁ ବିଧାୟକଙ୍କ ଘରେ ନାଲି ଚୁଡ଼ି ବନ୍ଧାଯାଇଛି। ତେବେ ପୁଲିସ ସେମାନଙ୍କୁ ଅଟକାଇବା ଯୋଗୁଁ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଓ ପରେ ସେମାନଙ୍କୁ ପୁଲିସ ଗିରଫ କରି ଛାଡ଼ି ଦେଇଥିଲା। ନମ୍ବର 7, ଯୋଗେଶ କଂଗ୍ରେସ ଛାଡ଼ିଲେ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂହ ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ର କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇ ଦିଆଯାଇଛି। ସେ ବିଧାୟକ ପଦରୁ ବି ଇସ୍ତଫା ଦେଇଥିବା କଥା ଏଥିରେ ଉଲ୍ଲେଖ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗତକାଲି ତାଙ୍କୁ ଏଆଇସିସିର ନିଷ୍ପତ୍ତି କ୍ରମେ ପିସିସି ଶୃଙ୍ଖଳା କମିଟି ତାଙ୍କୁ ନିଲମ୍ବନ କରିଥିଲା। ଗତକାଲି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ ଏ ସମ୍ପର୍କରେ ସୂଚନା ଦେଇ କହିଥିଲେ, ସେ ଯୋଗେଶ ସିଂହ ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ। ଗତକାଲି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା। ଉତ୍ତର ରଖିବାକୁ ତାଙ୍କୁ 24 ଘଣ୍ଟା ସମୟ ଦିଆଯାଇଥିଲା। ହେଲେ ସମୟ ମଧ୍ୟରେ ସେ ତାଙ୍କ ନ ରଖିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ନମ୍ବର 8, ସୂର୍ଯ୍ୟଙ୍କୁ ପ୍ରମାଣ ଦେବା ନୋହିଲା, ବାଟ ଓଗାଳିଲେ ସୁରକ୍ଷାକର୍ମୀ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମାଗିଥିବା ପ୍ରମାଣ ଦେବାକୁ ଆସି ସଚିବାଳୟରେ ଧସି ପଶିବାକୁ ଚେଷ୍ଟା କରିବା ବେଳେ ବିଜେପି କୃଷକ ମୋର୍ଚ୍ଚା ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏପରିକି କିଛି ବିଜେପି କୃଷକ ମୋର୍ଚ୍ଚାର କିଛି କର୍ମୀକୁ ପୁଲିସ ଗିରଫ କରିଛି। ମଣ୍ଡିରେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନଥିବା ବିରୋଧୀ ଅଭିଯୋଗ କରି ଆସୁଛନ୍ତି। ବିଶେଷ କରି ବିଜେପି ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ରାଜ୍ୟର ଚାଷୀ ମଣ୍ଡିରେ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଥିଲା। ବିଜେପିର ଏହି ଅଭିଯୋଗକୁ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଖଣ୍ଡନ କରିବା ସହ ପ୍ରମାଣ ମାଗିଥିଲେ। ଏପରିକି ପ୍ରମାଣ ଦେଲେ ସେ ରାଜନୀତି ଛାଡ଼ିଦେବେ ବୋଲି କହି ବିଜେପିକୁ ଚ୍ୟାଲେଞ୍ଜ କରିଥିଲେ। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଚାଷୀଙ୍କ ପ୍ରତି ଅପମାନ ବୋଲି ବିଜେପି କୃଷକ ମୋର୍ଚ୍ଚା କହିଥିଲା। ଅନ୍ୟପଟରେ ମଣ୍ଡିରେ ଠିକ୍ ଭାବେ ଧାନ କିଣାବିକା ଚାଲିଛି ବୋଲି ମନ୍ତ୍ରୀ ପାତ୍ର ଦାବି କରିଛନ୍ତି। ନମ୍ବର 9, ମାର୍ଚ୍ଚ ପ୍ରଥମ ସପ୍ତାହରେ ଲୋକସଭା ନିର୍ବାଚନରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ମାର୍ଚ୍ଚର ପ୍ରଥମ ସପ୍ତାହରେ ହୋଇପାରେ। ବିଶ୍ୱସ୍ତ ସୂତ୍ରରୁ ଏହି ସଂକେତ ମିଳିଛି। ବର୍ତ୍ତମାନ ଲୋକସଭାର କାର୍ଯ୍ୟକାଳ ଜୁନ୍ 3ରେ ସମାପ୍ତ ହେବାକୁ ଯାଉଛି। ସୂତ୍ର ମୁତାବକ ସାଧାରଣ ନିର୍ବାଚନ କେତେ ପର୍ଯ୍ୟାୟରେ ହେବ ଏବଂ କେଉଁ ମାସରେ ହେବ, ଏହାକୁ ନେଇ ନିର୍ବାଚନ ଆୟୋଗର ପ୍ରକ୍ରିୟା ଜାରି ରହିଛି। ସୂତ୍ର ମୁତାବକ ନିର୍ବାଚନ କେତେ ପର୍ଯ୍ୟାୟରେ ହେବ, ଏହା ସୁରକ୍ଷା ବଳଙ୍କ ଉପଲବ୍ଧତା ଓ ଅନ୍ୟ ଆବଶ୍ୟକତା ଉପରେ ନିର୍ଭର କରେ। ଦୁନିଆର ସବୁଠୁ ବଡ଼ ନିର୍ବାଚନ କାର୍ଯ୍ୟକ୍ରମର ଘୋଷଣା ମାର୍ଚ୍ଚର ପ୍ରଥମ ସପ୍ତାହରେ ହୋଇପାରେ। ନିର୍ବାଚନ ଆୟୋଗ ଗତ ନିର୍ବାଚନ ପରି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ସିକିମ୍ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନକୁ ମଧ୍ୟ ଲୋକସଭା ନିର୍ବାଚନ ସହିତ ଏକ ସଙ୍ଗରେ କରାଇପାରନ୍ତି। ନମ୍ବର 10, ଦଳ ପାଇଁ ଧୋନିଙ୍କ ପରି ସମର୍ପିତ ଆଉ କେହି ନୁହନ୍ତି, କହିଲେ କୋହଲି। ଭାରତୀୟ ଅଧିନାୟକ ବିରାଟ କୋହଲି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସପକ୍ଷରେ ଆଗକୁ ଆସି କହିଛନ୍ତି ଯେ ଗୋଟିଏ ଦଳ ରୂପେ ଆମେ ଧୋନିଙ୍କ ପାଇଁ ବହୁତ ଖୁସି। ଏହି ରନ୍ ନିଜର ଲୟ ଓ ଆତ୍ମବିଶ୍ୱାସ ପୁଣି ଥରେ ଫେରିବାକୁ ଜରୁରୀ ଥିଲା। ଖାସ୍ କରି ଧୋନି ଏବେ ଅଧିକ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳୁନାହାନ୍ତି। ମ୍ୟାଚ୍ ପରେ ସେ କହିଛନ୍ତି ଯେ ବାହାରେ ବହୁତ କିଛି ହୋଇଥାଏ, ଲୋକେ ବହୁତ କିଛି କହିବେ, ମାତ୍ର ଆମକୁ ଜଣା ଯେ ଭାରତୀୟ କ୍ରିକେଟ ପ୍ରତି ଧୋନିଙ୍କଠୁ ଅଧିକ ସମର୍ପିତ ଆଉ କେହି ନୁହନ୍ତି। ଲୋକଙ୍କୁ ଧୋନିକୁ ଅଧିକ ସମାଲୋଚନା କରିବା ଉଚିତ ନୁହେଁ, କାରଣ ସେ ଭାରତୀୟ କ୍ରିକେଟକୁ ବହୁତ କିଛି ଦେଇଛନ୍ତି। ନମ୍ବର 11, ଶ୍ରୀଦେବୀ ବଙ୍ଗଲୋ। ଶ୍ରୀଦେବୀଙ୍କ ଜୀବନୀ ଉପରେ ଆଧାରିତ ସିନେମାକୁ ସସ୍ପେନ୍ସରେ ରଖିଲେ ପ୍ରିୟା ପ୍ରକାଶ। ପ୍ରିୟା ପ୍ରକାଶ ଗତ ବର୍ଷ ଭ୍ୟାଲେଣ୍ଟାଇନ୍ ଅବସରରେ ଆଖି ମାରି ପୁରା ଦେଶକୁ ତାଙ୍କ ଦିୱାନା ବନାଇ ଦେଇଥିଲେ। ଏହି ଚର୍ଚ୍ଚିତ ଅଭିନେତ୍ରୀ ଏବେ ପୁଣି ଥରେ ଭ୍ୟାଲେଣ୍ଟାଇନ୍ ପୂର୍ବରୁ ଚର୍ଚ୍ଚାକୁ ଆସିଛନ୍ତି। ଭାଲେଣ୍ଟାଇନ୍ ପୂର୍ବରୁ ପ୍ରିୟା ପ୍ରକାଶ ଅଭିନୟ କରିଥିବା ଫିଲ୍ମ ସାମ୍ନାକୁ ଆସିଛି। ନିକଟରେ ଏକ ସାକ୍ଷାତକାରରେ ସେ ଫିଲ୍ମ ବିଷୟରେ କିଛି ନ କହି ଏହାକୁ ସସ୍ପେନ୍ସ ରଖିଛନ୍ତି। ସେ କହିଛନ୍ତି ଯେ ଦର୍ଶକ ଫିଲ୍ମ ଦେଖିଯାଆନ୍ତୁ, ତାପରେ ଫିଲ୍ମ ବିଷୟରେ ସବୁ ଜାଣିପାରିବେ। ପ୍ରିୟା ପ୍ରକାଶ ଶ୍ରୀଦେବୀ ବଙ୍ଗଲୋ ଜରିଆରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ସେ ବିବାଦ ଘେରରେ ରହିଛନ୍ତି। ଏହି ସିନେମାଟି ଶ୍ରୀଦେବୀ ଜୀବନୀ ଉପରେ ଆଧାରିତ। ଏନେଇ ବନି କପୁର ସିନେମା ମେକର୍ସକୁ ଏକ ଲିଗାଲ ନୋଟିସ୍ ପଠାଇଛନ୍ତି। ଭାରତର ଐତିହାସିକ ବିଜୟ। ଟେଷ୍ଟ ସିରିଜ୍ ପରେ ଘରୋଇ ଅଷ୍ଟ୍ରେଲିଆକୁ ପରାସ୍ତ କରି 70 ବର୍ଷ ପରେ ପ୍ରଥମ ଥର ଇତିହାସ ରଚିଥିବା ଭାରତୀୟ ଦଳ ଏବେ ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ ଜିତି ଐତିହାସିକ ଗସ୍ତ ଶେଷ କରିଛି। ମେଲବର୍ଣ୍ଣରେ ଅଷ୍ଟ୍ରେଲିଆକୁ 7 ୱିକେଟରେ ଭାରତ କଙ୍ଗାରୁ ମାଟିରେ ପ୍ରଥମ ଥର ଦ୍ୱିପାକ୍ଷିକ ସିରିଜ୍ ଜିତିଛି। ଏହି ଦିନିକିଆ ସିରିଜ୍ ସହିତ ଭାରତ 2018-19 ଅଷ୍ଟ୍ରେଲିଆ ଗସ୍ତ ବିନା କୌଣସି ସିରିଜ୍ ହାରି ଶେଷ କରିଛି।
70 ବର୍ଷ ପରେ ପ୍ରଥମ ଥର ଭାରତୀୟ ଦଳ ଅଷ୍ଟ୍ରେଲିଆର ଗୋଟିଏ ଗସ୍ତରେ ଟେଷ୍ଟ ଓ ଦିନିକିଆ ସିରିଜ୍ ନିଜ ନାମରେ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 1-1ରେ ଶେଷ କରିଥିଲା। ଏହାପରେ ଟେଷ୍ଟ ସିରିଜ୍କୁ 2-1ରେ ଜିତିବା ସହ ଏବେ ଦିନିକିଆ ସିରିଜ୍କୁ 2-1ରେ ଜିତି ଇତିହାସ ରଚିଛି। ଆଶା ଅଛି ଆପଣମାନଙ୍କୁ ଏଇ 12ଟି ଖବର ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ହଁ, ଆସନ୍ତାକାଲି ମଧ୍ୟ ସେମିତି ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ଏଇଠି ରଖିବା, ଆପଣମାନଙ୍କ ପାଇଁ ଲାଟେଷ୍ଟ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବନ୍ଦେ ଉତ୍କଳ ଜନନୀ।